Welcome back to Tapan Jyoti Education. 10th ଶ୍ରେଣୀର ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଇଣ୍ଟରନାଲ୍ ଆସେସମେଣ୍ଟ 1, ଠିକ୍ ଅଛି, 2026ରୁ 27, ଓସ୍ତା କପି ରାଇଟିଂ। ପିଲାମାନେ, ଏଇଟା ହେଉଛି ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍। ତମମାନଙ୍କର କୋଶ୍ଚିନ୍ ପେପର୍ ଛାଡ଼ିବାରେ ପିଲାମାନେ ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ତମମାନଙ୍କର ରିଅଲ୍ କୋଶ୍ଚିନ୍ ପେପର୍ ଆଣିଛି, ଠିକ୍ ଅଛି। ତୁମର ଯେଉଁ ଚକ୍ରଚିହ୍ନ କୋଶ୍ଚିନ୍ ଆସୁଛି, ତ ଏଇଟା ପିଲାମାନେ ଓସ୍ତା ରିଅଲ୍ ଚକ୍ରଚିହ୍ନ କୋଶ୍ଚିନ୍। ଯଦି ଚ୍ୟାନେଲରେ ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ତମମାନଙ୍କର ଅଲ୍ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର୍ ଏବେ ଅପଲୋଡ଼ ହେବ, ତ ଜମାରୁ ବି ମିସ୍ କରିବ ନାହିଁ। ମୁଁ ଚାହୁଁଛି ତୁମର ଏକ୍ଜାମଟି ବହୁତ ଭଲରେ ଯାଉ। ଏଇ କୋଶ୍ଚିନ୍ ପିଲାମାନେ ଦେଖିଯାଅ, ତୁମର ଏକ୍ଜାମରେ 50ରୁ 50 ଫୁଲ୍ ମାର୍କ ତୁମର 50 ଅଛି, 50ରୁ 50 ହିଁ ତୁମମାନେ ନେଇ ଆସିବ, ଠିକ୍ ଅଛି। ତ ଖାଲି ଧ୍ୟାନର ସହ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି। ତ ପିଲାମାନେ ଦେଖ, ନେମ୍ ଅଫ୍ the ଷ୍ଟୁଡେଣ୍ଟରେ ତୁମ ନେମ୍ ଲେଖିବ, ରୋଲ୍ ନମ୍ବରରେ ରୋଲ୍ ନମ୍ବର ଲେଖିବ, ସେକ୍ସନରେ ସେକ୍ସନ୍ ଲେଖିବ। ପିଲାମାନେ, ଏତିକି ତ ତୁମମାନେ ଜାଣିଥିବ। ଚାଲ, ଆମେ ଟାଇମ୍ ୱେଷ୍ଟ ନ କରି ତୁମମାନଙ୍କର କୋଶ୍ଚିନ୍ ପେପରକୁ ଯିବା, ଯେଉଁଟାକି ତୁମମାନଙ୍କର ରିଅଲ୍ ଅଛି ଏବଂ ସେଇଟା ତୁମମାନେ ଆଜି ଏକ୍ଜାମରେ ମଧ୍ୟ ଦେଖିବ, ଠିକ୍ ଅଛି। ଚାଲ, ତ ଦେଖ ପିଲାମାନେ, ଏଇଠି ତୁମମାନଙ୍କର ପ୍ରଥମ କୋଶ୍ଚିନ୍ ରହିଲା ପିରିୟଡ଼ 1, ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ଶୁଭ୍ର ତଟିନୀକୂଳ ଶିକର ସମୀରା, ଏଠାରେ ଶିକର ଶବ୍ଦର ଅର୍ଥ କ'ଣ? ଜଳକଣା। ଖ ନମ୍ବର ରହିଲା, ଉତ୍କଳ ଜନନୀ ଶରୀରକୁ କିଏ ଧୌତ କରୁଛି? ପିଲାମାନେ, ଧୌତ କରୁଛି ମାନେ ଧୋଇ ଦେଉଛି। ଉତ୍ତର ହେବ ସମୁଦ୍ରର ପବିତ୍ର ଜଳଧାରା। ଗ ରହିଲା, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? କାହାର ନା ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ। ତାପରେ ପିଲାମାନେ, ଘ ରହିଲା, ଭୀମର ସିଂହନାଦ ରଡ଼ି କବିତାରେ ସହଦେବ କାହାକୁ ଈଶ୍ୱର କହିଛନ୍ତି? କାହାକୁ ନା ଭଗବାନଙ୍କୁ। ପିଲାମାନେ ଦେଖ, ପ୍ରଥମ ଚାରୋଟି କୋଶ୍ଚିନ୍ ଦେଖ ଏଇଠି ରହିଲା ତମମାନଙ୍କର। ତ ତାପରେ ଚାଲ ଦେଖିବା 5 ନମ୍ବର କୋଶ୍ଚିନ୍, ଯେଉଁଟାକି ତମର ଋ ରହୁଛି। ଦେଖ ପିଲାମାନେ, ତାପରେ ଆସିଲେ ତମର ଓ ନମ୍ବର କୋଶ୍ଚିନ୍କୁ, ଭୀମଙ୍କ କେଉଁ ସିଂହନାଦ ରଡ଼ିରେ ମହିମଣ୍ଡଳ କମ୍ପିଲା? କେଉଁ ସିଂହନାଦ ରଡ଼ିରେ ପିଲାମାନେ? ପ୍ରଥମ ସିଂହନାଦ ରଡ଼ିରେ। ସେ ଯେଉଁ ପ୍ରଥମ ସିଂହନାଦ ରଡ଼ି ଦେଇଥିଲେ, ସେଥିରେ ମହିମଣ୍ଡଳ କମ୍ପିଥିଲା। ତାପରେ ପିଲା ଆସି ତମର ପହଞ୍ଚି ଯାଇଛେ ସେକେଣ୍ଡ ୟୁନିଟ୍ରେ। ସେକେଣ୍ଡ ୟୁନିଟ୍ର କ ରହିଲା, ଗୋଟିଏ ଲେଖାଏଁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। କ ରହିଲା କ'ଣ? କାନ୍ତ କବିଙ୍କ ପତ୍ନୀ ଲବଙ୍ଗଲତାର ପିତାର ନାମ କ'ଣ? ପିତାଙ୍କ ନାମ କ'ଣ ଥିଲା ନା ଲାଲମୋହନ ଦାସ। ଖ ନମ୍ବର ରହିଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିବାର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କିଏ ଥିଲେ ନା କବି ଚିନ୍ତାମଣି ମହାନ୍ତି। ତାପରେ ଗ ନମ୍ବର ରହିଲା, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? କେଉଁ ଭାବନା ନା ବସୁଧୈବ କୁଟୁମ୍ବକମ୍। ଠିକ୍ ଅଛି ପିଲାମାନେ। ଘ ନମ୍ବର ରହିଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି? କେଉଁମାନଙ୍କୁ ନା ଅପରିଚିତେ ସାମ୍ୟ ଶିଶୁଙ୍କୁ। ତାପରେ ପିଲାମାନେ, ଉଁ ରହିଲା, କାହା ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା କଳ୍ପନା ଚାଲେ? ଠିକ୍ ଅଛି। କ'ଣ ରହିଲା କୋଶ୍ଚିନ୍ ନା କାହା ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା କଳ୍ପନା ଚାଲେ? ପିଲାମାନେ, ଉତ୍ତର ରହିଲା, ଯେଉଁମାନେ ଶିକ୍ଷିତ ରୂପେ ଦକ୍ଷାୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ କଳ୍ପନା କଳ୍ପନା ଚାଲେ। ଠିକ୍ ଅଛି ପିଲାମାନେ, ଉତ୍ତର ଦେଖିନିଅ ଏତିକି ତମମାନଙ୍କର ୟୁନିଟ୍ 2ର ପାଞ୍ଚଟି କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍ ଉତ୍ତର ମଧ୍ୟ ପିଲାମାନେ ଲେଖିଦେଇଛି। ତ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଦେଖିନିଅ ପିଲାମାନେ, ଲାଷ୍ଟ କୋଶ୍ଚିନ୍ଟା ଦେଖ ଏଇଠି, ଲାଷ୍ଟ କୋଶ୍ଚିନ୍ ଆଉ ତା ଆନ୍ସର୍। ତାପରେ ପିଲା ଆସିଲେ ତମମାନଙ୍କର ୟୁନିଟ୍ 3କୁ। ୟୁନିଟ୍ 3ରେ କହିଲେ ପିଲାମାନେ ମୌଖିକ ପ୍ରଶ୍ନ ଅଛି, ଠିକ୍ ଅଛି। ତ ମୌଖିକ ପ୍ରଶ୍ନରେ କ'ଣ ରହିଲା? କ ରହିଲା, ଅସହଯୋଗୀ ଛତୁ ନାମରେ କାନ୍ତକବି କେଉଁ ମନୋରମ ଗଦ୍ୟ ରଚନା କରିଥିଲେ? ଅସହଯୋଗୀର ଆତ୍ମକଥା। ଖ ନମ୍ବର ରହିଲା, କାହା ସମ୍ପାଦନାରେ 1937 ମସିହାରେ ଡଗର ପତ୍ରିକା ପ୍ରକାଶ ପାଇଥିଲା? କାହା ସମ୍ପାଦନାରେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଗ ରହିଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଭଞ୍ଜ କୀର୍ତ୍ତି କିରୀଟିନୀ ବୋଲି କହିଛନ୍ତି? କାହାକୁ ନା ଜନ୍ମଭୂମିକୁ। ପିଲାମାନେ ଦେଖିନିଅ ଏତିକି ଟ୍ରିପଲ୍ ଆଇର କୋଶ୍ଚିନ୍ ଆଉ ତାର ଆନ୍ସର୍। ତାପରେ ଆମେ ଦେଖିବା ତମମାନଙ୍କର ଆଉ କୋଶ୍ଚିନ୍ ଗୁଡ଼ିକ। ଏପର୍ଯ୍ୟନ୍ତ ପିଲାମାନେ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏବଂ ଏପରି ପିଲାମାନେ ରିଅଲ୍ କୋଶ୍ଚିନ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଗୋଟେ ସୁନ୍ଦର ଛୋଟ କମେଣ୍ଟଟି କରିନିଅ, ଠିକ୍ ଅଛି। ୟାପରେ ତମମାନଙ୍କର ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ। ଯିବା ନେକ୍ସଟକୁ, ତମମାନଙ୍କର ଘ ନମ୍ବର କୋଶ୍ଚିନ୍। ପିଲେ ଦେଖ, ଆସିଲେ ତମର ଘ ନମ୍ବର କୋଶ୍ଚିନ୍, କେଉଁ ଋତୁରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟର ସ୍ୱାଗଭୂମି ପୂର୍ଣ୍ଣ ହୋଇଯାଏ? ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ପିଲାମାନେ, ଉତ୍ତର ରହିଲା ହେମନ୍ତ ଋତୁରେ। 1 ନମ୍ବର ରହିଲା, ଗୋପପୁରରେ ଗୋକରଣ ଦ୍ୱାରା କୃଷକ ବାସ କାହା ପରି କଠିନ ହୋଇଥିଲା? ଚର୍ମ ପାଦୁକ ପରି। ଠିକ୍ ଅଛି ପିଲାମାନେ, ଦେଖିନିଅ ଏଇ ଦୁଇଟା କୋଶ୍ଚିନ୍ ଆଉ ତା ଆନ୍ସର୍। ତାପରେ ଯିବା ନେକ୍ସଟକୁ। ତାପରେ ପିଲା ଆସିଲେ ତମମାନଙ୍କର ୟୁନିଟ୍ ଆଇଭିକୁ। ଆଇଭି ୟୁନିଟ୍କୁ ଆସିଲେ ଦେଖ, କ'ଣ ନମ୍ବର ମୌଖିକ ପ୍ରଶ୍ନ କ ରହିଲା, କାହା ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଅନୁରଞ୍ଜିତ? ଶତ୍ରୁମାନଙ୍କ ରକ୍ତରେ। ଖ ନମ୍ବର ହେଲା, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଧାନରେ। ଗ ନମ୍ବର ହେଲା, ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ମାନଗୋବିନ୍ଦ ବୋଲି କୁହାଯାଇଛି? ଦୁର୍ଯ୍ୟୋଧନଙ୍କୁ। ତାପରେ ପିଲା ଆସିଲେ ଘ ନମ୍ବର, ଭୀମସେନ ଆମ୍ଭର ଉପକାରୀ ବୋଲି କିଏ କହିଲେ? କିଏ କହିଲେ ନା ପାର୍ବତୀ କହିଲେ। ୱ ନମ୍ବର ରହିଲା, ଲଛି ବୋଲି ଆବର ରତିଏ ଯେବେ ସହିବୁ ପାମର। ଏଠାରେ କାହାକୁ ଲଛି କୁହାଯାଇଛି ନା ଲକ୍ଷ୍ମୀଙ୍କୁ ଲଛି ବୋଲି କୁହାଯାଇଛି। ଦେଖିନେଲ ପିଲାମାନେ। ତାପରେ ପିଲା ଆସିଲେ ତମର ମଲ୍ଟିପୁଲ୍ ଆସେସମେଣ୍ଟକୁ। ଠିକ୍ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟର ଫାଷ୍ଟ ୟୁନିଟ୍ ଦେଖ। କ ରହିଲା ମୌଖିକ ପ୍ରଶ୍ନ। କ ରହିଲା, କେଉଁ ଗଳ୍ପ ସଂକଳନ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ପିଲାମାନେ ହେବ ଆଣ୍ଟି ରୋମାଣ୍ଟିକ୍। ତାପରେ ପିଲାମାନେ ଖ ନମ୍ବର ରହିଲା, 1 କୁଇଣ୍ଟାଲ କାଠ କେତେ ଟଙ୍କା ଦେଇ ଗାଳ୍ପିକ 2 କୁଇଣ୍ଟାଲ କାଠ କିଣିଥିଲେ? 12 ଟଙ୍କା। ଗ ନମ୍ବର ହେଲା, ଗାଳ୍ପିକଙ୍କ ଚାକରର ନାମ କ'ଣ? ଚୈତନ। ଘ ନମ୍ବର ହେଲା, ଗୋଦାମରେ ଥିବା କାଠୁରିଆର କୁରାଢ଼ୀର ଓଜନ କେତେ? 2 କୁଇଣ୍ଟାଲ, 2 କିଲୋ, ସରି, 2 କିଲୋ ପିଲାମାନେ, 2 କିଲୋ, 2 କିଲୋ ହେବାର ଆନ୍ସର। ଦେଖିନିଅ ପିଲାମାନେ, ପ୍ରଥମ ୟୁନିଟ୍ର ଚାରୋଟି କୋଶ୍ଚିନ୍। ଏବେ ଦେଖିବା 5 ନମ୍ବର କୋଶ୍ଚିନ୍, କାରଣ ପ୍ରତି ୟୁନିଟ୍ରେ ତୁମମାନଙ୍କର 1 ମାର୍କିଆ ପାଞ୍ଚଟି କୋଶ୍ଚିନ୍ ରହୁଛି। ପିଲେ ଦେଖ, 1 ନମ୍ବର କୋଶ୍ଚିନ୍ କହିଲେ, ଗାଳ୍ପିକ କେତେ ଖଣ୍ଡି 2 ଟଙ୍କିଆ ନୋଟ୍ କାଠ କାଟାଳିକୁ ଦେଇ ଚାରଣ ପଇସା ମାଗିଲେ? 2 ଖଣ୍ଡ। ଦେଖ ପିଲାମାନେ, ଲାଷ୍ଟ କୋଶ୍ଚିନ୍ ପର୍ଯ୍ୟନ୍ତ ଦେଖିନିଅ। ଏଇଠି ରହିଲା ତୁମର ପାଞ୍ଚଟି କୋଶ୍ଚିନ୍। ତାପରେ ତୁମମାନଙ୍କର ଯିବା ଆମେ ସେକେଣ୍ଡ ୟୁନିଟ୍କୁ। ଦେଖ ପିଲେ, ସେକେଣ୍ଡ ୟୁନିଟ୍କୁ ଆସିଲେ କ ରହିଲା, ଛେଳି ଗୀତ ଗାଉଛି କାହାର ଅଭାବରୁ ଏହା ବାକ୍ୟ ପଦବାର୍ଥ୍ୟ ନା ଯୋଗ୍ୟତା? ପିଲାମାନେ ଦେଖ, ସବୁ କୋଶ୍ଚିନ୍ ଆଉ ତା ଆନ୍ସର୍ ଦେଖିନିଅ ଗୋଟେ ଆଡ଼ୁ। ଏ ତୁମର ସେକେଣ୍ଡ ୟୁନିଟ୍ର ପାଞ୍ଚଟି ଯାକ କୋଶ୍ଚିନ୍ ରହିଛି। ଯିବା ନେକ୍ସଟ ଟ୍ରିପଲ୍ I. ଦେଖ ପିଲାମାନେ, ଟ୍ରିପଲ୍ ଆଇକୁ ଆସିଲେ ଟ୍ରିପଲ୍ I question ଦେଖ, ଏଇଠି ପାଞ୍ଚଟି ଯାକ କୋଶ୍ଚିନ୍ ରହିଛି ଟ୍ରିପଲ୍ ଆଇର। ଜଲ୍ଦି ଦେଖିନିଅ ପିଲାମାନେ। ପୁଣି ଥରେ କହି ରଖୁଛି, ଯଦି ରିଅଲ୍ କୋଶ୍ଚିନ୍ ପେପର୍ ପାଇବାର ଅଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାରଣ ତୁମମାନଙ୍କର ଡେଲି ମୁଁ ଏକ୍ଜାମ୍ ଜଷ୍ଟ ପୂର୍ବରୁ ହିଁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରୁଛି ଏବଂ ବେଳେବେଳେ ରାତିରେ ମଧ୍ୟ ପିଲାମାନେ ଅପଲୋଡ଼ ହେଉଛି 100% ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ମଧ୍ୟ ହେବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ ପିଲେ, next question IV number question ଦେଖିନିଅ କୋଶ୍ଚିନ୍, ତା ସହିତ ତାର ଆନ୍ସର୍ ବି। ଯିବା ନେକ୍ସଟ। ପିଲେ ଦେଖ, ତମମାନଙ୍କର ଆଜିର କୋଶ୍ଚିନ୍ ପେପର୍ ଏତିକି ଥିଲା। I Hope ତମମାନଙ୍କର ଏକ୍ଜାମଟି ଆଜି 50ରୁ 50 ରହିବ, କାରଣ ତମମାନଙ୍କୁ ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଦେଇସାରିଛି। ଏବଂ ପିଲାମାନେ, ଆଜି କୋଶ୍ଚିନ୍ ପେପର୍ ଅପଲୋଡ଼ ହେବାକୁ ଲେଟ୍ ହେଇସାରିଛି, କିନ୍ତୁ ତମମାନଙ୍କର ନେକ୍ସଟ ଯେଉଁ ଏକ୍ଜାମ୍ ଅଛି ପିଲାମାନେ, ତାର କୋଶ୍ଚିନ୍ ପେପର୍ ବହୁତ ଜଲ୍ଦି ହିଁ ଅପଲୋଡ଼ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପିଲାମାନେ, ଡିଲେଟ୍ ହେବାର ବି ବହୁତ ଚାନ୍ସେସ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେପରିକି ମୁଁ ଯେତେବେଳେ ମଧ୍ୟ ଅପଲୋଡ଼ କରିବି ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।